ପୁଣି ଆସିଛି ଖବର, ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ, ଶିକ୍ଷକ ନିଲମ୍ବିତ। 18/4 ବୌଦ୍ଧରେ ରହିଛି ଘଟଣା। ପୂର୍ବରୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଜଣେ ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଥିବା ବେଳେ ଅନ୍ୟ ଜଣେ ଶିକ୍ଷକଙ୍କ ବଦଳି ହୋଇଥିଲା। ଗୁରୁବାର ପୁଣି ସମାନ ଅଭିଯୋଗରେ ଆଉ ଜଣେ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ନିଲମ୍ବିତ ଶିକ୍ଷକ ହେଲେ ରୋହିତାଶ୍ୱ ମଲ୍ଲିକ, ଯିଏକି କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ଦପଲା ପଞ୍ଚାୟତର ବଉଳସିଂହା ସରକାରୀ ପ୍ରାଥମିକ ସ୍କୁଲର ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ। ଅଭିଯୋଗ ଅନୁସାରେ ଗତ 15 ତାରିଖରେ କଂଗ୍ରେସର କନ୍ଧମାଳ ସାଂସଦ ପ୍ରାର୍ଥୀ ଅମରେନ୍ଦ୍ର ନାୟକ କଣ୍ଟାମାଳ ଆସିଥିଲେ। ସେ ଗିରି ଗୋବର୍ଦ୍ଧନ ପୀଠରେ କଂଗ୍ରେସ କର୍ମୀଙ୍କୁ ନେଇ ଏକ ବୈଠକ କରିଥିଲେ। ସେହି ବୈଠକରେ ଶିକ୍ଷକ ମଲ୍ଲିକ ଉପସ୍ଥିତ ଥିବା ନେଇ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଜେ ସୋନାଲଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏନେଇ ସୋସିଆଲ ମିଡିଆରେ ଏକାଧିକ ଫଟୋ ଏବଂ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଜିଲ୍ଲାପାଳ ଏହାର ତଦନ୍ତ କରି ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସେ ଜିଲ୍ଲା ମୁଖ୍ୟାଳୟ ତଥା ଡିଓଙ୍କ କାର୍ଯ୍ୟାଳୟରେ ନିୟମିତ ହାଜିରା ଦେବେ ବୋଲି ମଧ୍ୟ ଉକ୍ତ ନିର୍ଦ୍ଦେଶନାମାରେ ଦର୍ଶାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲ ଛୁଟି, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା। ଖରାରେ କଲବଲ କୋମଳମତି ପିଲା, ବନ୍ଦ ହେଲେ ପିଲାଙ୍କ ପୋଷଣରେ ବାଧା ହେବ, ବିଭାଗୀୟ ଅଧିକାରୀଙ୍କ ସୂଚନା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଦିନ 8:30 ବେଳକୁ ତାପମାତ୍ରା 32 ଡିଗ୍ରୀ ଡେଉଁଛି। ଠିକ୍ 10ଟା ବେଳକୁ 40 ଡିଗ୍ରୀ ପାଖାପାଖି ହେଉଛି। କେବଳ ତାତି ନୁହେଁ, ଆର୍ଦ୍ରତା ବୃଦ୍ଧି ପାଇଁ ମଧ୍ୟ ଅନୁଭୂତି 45 ଡିଗ୍ରୀ ପରି ଲାଗୁଛି। ଏମିତି ଖରାରେ ସୁସ୍ଥ ସବଳ ଲୋକ ବି ଝାଇଁଆ ମାରୁଛି। ଗ୍ରୀଷ୍ମ ଲହରୀ ପାଇଁ ବୁଧବାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ 3 ଦିନ ପାଇଁ ରାଜ୍ୟର ସମସ୍ତ ସରକାରୀ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ହେଲେ ମହିଳା ଓ ଶିଶୁ ବିକାଶ ବିଭାଗ ମୁଣ୍ଡରେ କୋମଳମତି ପିଲାଙ୍କ ଚିନ୍ତା ପଶୁନାହିଁ। ଡହ ଡହ ଖରାରେ ଅଙ୍ଗନବାଡ଼ିକୁ ଯାଉଛନ୍ତି କୋମଳମତି ଶିଶୁ, ଖରାରେ କଲବଲ ହେଉଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗର କହିବା କଥା, ଅଙ୍ଗନବାଡ଼ି ବନ୍ଦ କରାଗଲେ ପିଲା ପୁଷ୍ଟିକର ଖାଦ୍ୟ ପାଇବେ ନାହିଁ। ଅଙ୍ଗନବାଡ଼ିରେ ବିଭିନ୍ନ ପୁଷ୍ଟିକର ତଥା ପୋଷଣ ଖାଦ୍ୟର ବ୍ୟବସ୍ଥା ଥିବାରୁ ଅଙ୍ଗନବାଡ଼ି ଖୋଲା ରହିବ। ଯଦି ଜିଲ୍ଲାପାଳମାନେ ଚାହିଁଲେ ଆବଶ୍ୟକ ସ୍ଥଳେ ସମୟ ପରିବର୍ତ୍ତନ କରିପାରିବେ ବୋଲି ସଫେଇ ଦେଇଛି। ଅନ୍ୟପଟେ ଅଭିଭାବକଙ୍କ କହିବା କଥା, ଅଙ୍ଗନବାଡ଼ି ବନ୍ଦ କରି ଘରେ ପିଲାଙ୍କର ପୁଷ୍ଟିକର ଖାଦ୍ୟ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ପହଞ୍ଚାଇବା ବ୍ୟବସ୍ଥା କରାଯାଉ। ବିଭାଗୀୟ ଅତିରିକ୍ତ ସଚିବ ଏନ୍ ସି ଜ୍ୟୋତିରଞ୍ଜନ ନାୟକ କହିଛନ୍ତି, ଅଙ୍ଗନବାଡ଼ିର ପିଲାଙ୍କର ପୋଷଣ କାର୍ଯ୍ୟକ୍ରମ ରହୁଛି, ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯାଉଛି। ସେ ଦୃଷ୍ଟିରୁ ଅଙ୍ଗନବାଡ଼ି ବନ୍ଦ କରିବା ସମ୍ଭବ ହେଉନି। ମାତ୍ର ସବୁ ଜିଲ୍ଲାପାଳଙ୍କୁ କୁହାଯାଇଛି, ସେମାନେ ଖରାର ସ୍ଥିତିକୁ ଦେଖି ଛୁଟି କିମ୍ବା ସମୟ ପରିବର୍ତ୍ତନ କରିପାରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଟିସି ଫର୍ମରେ ଜାଲ ଦସ୍ତଖତ, ୟୁଏସ୍ ଇଣ୍ଟରନ୍ୟାସନାଲ ସ୍କୁଲ ବିରୁଦ୍ଧରେ ଥାନାରେ ଅଭିଯୋଗ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଫର୍ମରେ ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ବେଳେ ଟ୍ରାନ୍ସଫର ସାର୍ଟିଫିକେଟ୍ ଫର୍ମରେ ଜାଲ ଦସ୍ତଖତ ଧରାପଡ଼ିଛି। ଏନେଇ କଲ୍ୟାଣପୁର ଶାସନସ୍ଥିତ ୟୁଏସ୍ ଇଣ୍ଟରନ୍ୟାସନାଲ ସ୍କୁଲ ବିରୁଦ୍ଧରେ ଭୁବନେଶ୍ୱର ସିନିୟର ବ୍ଲକ ଶିକ୍ଷାଧିକାରୀ ପ୍ରଜ୍ଞା ପାରମିତା ଜେନା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ପିପିଲି ଗୋବିନ୍ଦପୁର ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ୟୁଏସ୍ ଇଣ୍ଟରନ୍ୟାସନାଲ ସ୍କୁଲର ଜଣେ ଛାତ୍ରୀ ଏକ ଟିସି ଫର୍ମ ଦାଖଲ କରିଥିଲେ। ଗତ 15 ତାରିଖରେ ଯାଞ୍ଚ ସମୟରେ ଉକ୍ତ ଟିସି ଫର୍ମରେ ଜାଲ ଦସ୍ତଖତ ରହିଥିବା ଜଣାପଡ଼ିଥିଲା। ତଦାରଖ ବେଳେ ଜଣାପଡ଼ିଥିଲା ଯେ ସ୍କୁଲ କର୍ତ୍ତୃପକ୍ଷ ସିନିୟର ବ୍ଲକ ଶିକ୍ଷାଧିକାରୀ ପରିବର୍ତ୍ତେ ବ୍ଲକ ଶିକ୍ଷାଧିକାରୀଙ୍କ ସିଲ୍ ସହିତ ଜାଲ ଦସ୍ତଖତ କରିଥିଲେ। ଏ ସମ୍ପର୍କରେ ସୂଚନା ପାଇବା ପରେ ଭୁବନେଶ୍ୱର ସିନିୟର ବ୍ଲକ ଶିକ୍ଷାଧିକାରୀ ପ୍ରଜ୍ଞା ପାରମିତା ଜେନା ଗୁରୁବାର ଧଉଳି ଥାନା ଆଇଆଇସିଙ୍କ ନିକଟରେ ଉକ୍ତ ସ୍କୁଲ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ଦେଖିବା ପରବର୍ତ୍ତୀ। ବି ଅଫିସ୍ ଗୋପରୁ ରହିଛି, 18/4/24, 720 letter number, to the headmaster, Ganeshwar Nodal UP School, regarding closure of school. School closure ପାଇଁ ଦିଆଯାଇଛି ଚିଠି। Sir, during my surprise visit to your school on this day, 18/4/24 ଯାଇଥିଲେ 9ଟା 15 ବେଳେ, your school was found under lock key, although a specific instruction have been issued by the government that the school shall remain suspended exclusively for student up to 20/4/24 in view of prevailing heat wave in the state, and in no circumstances the school shall be closed during school timing. Regular routine work, viz admission of new student, online classes wherever necessary, shall be continued. Your such activities are established to be negligence in duty. ସ୍କୁଲ ଛୁଟି ହୋଇଛି କେବଳ ଛାତ୍ରମାନଙ୍କର, ତେବେ କାହିଁକି ସ୍କୁଲ ବନ୍ଦ ଥିଲା 8ଟା 9ଟା 15 ବେଳେ, ସେ ଦେଇଛନ୍ତି, ମାଗିଛନ୍ତି ସୋକଜ୍, ଯାହାକି କର୍ତ୍ତବ୍ୟର ଅବହେଳାକୁ ସୂଚାଉଛି। କାହିଁକିନା ସ୍କୁଲରେ ବର୍ତ୍ତମାନ ନୂଆ ଆଡ଼ମିସନ୍, ଅନଲାଇନ୍ କ୍ଲାସ୍ ଏବଂ ଟିସି ଇସ୍ୟୁ, ଏସ୍ଏଲ୍ସି ଇସ୍ୟୁ ଭଳି କାର୍ଯ୍ୟକ୍ରମ ରହିଛି। Keeping the fact in view, you are directed to submit your show cause within 3 days. 3 ଦିନ ମଧ୍ୟରେ ପଜିଟିଭଲି ଦେବା ପାଇଁ କୁହାଯାଇଛି, along with satisfactory reply from all staff in the matter of closure of school during school hour as stated above, and as an administrative measure, one day salary of each staff, inclusive of your, are kept withheld. ତ 3 ଦିନ ଭିତରେ ଶୋ କରିଦେବା ପାଇଁ କୁହାଯାଇଛି ଏବଂ ଗୋଟିଏ ମାସ ଦିନର ଦରମା ସମସ୍ତଙ୍କର ବନ୍ଦ କରିଦିଆଯାଇଛି, ପେ ହେଲ୍ଡ ଅପ୍ କରାଯାଇଛି। କପି ଦିଆଯାଇଛି ହେଡ଼ମାଷ୍ଟର, ସିଆର୍ସିସି, ବ୍ଲକର ସମସ୍ତଙ୍କୁ ଦିଆଯାଇଛି ଫ୍ୟୁଚର୍ ଗାଇଡ଼ାନ୍ସ ପାଇଁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର। ଛୁଟି ହୋଇଥିଲେ ବି ଛାତ୍ରଛାତ୍ରୀମାନଙ୍କ ପାଇଁ ହିଁ କେବଳ ଛୁଟି ହୋଇଛି, ଏହାକୁ ସମସ୍ତେ ନଜରରେ ରଖିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ନିଶ୍ଚିତ ଭାବେ ଦେଖିପାରୁଥିବେ, Ministry of Education, Government of India, Department of Higher Education, Central Institution of Indian Languages by speed post ଆସିଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, କେଉଁଝର, କେଉଁଝରକୁ ଆସିଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଡେପୁଟେସନ୍ କରିବା ପାଇଁ ଟିଚରଙ୍କୁ 10 ମନ୍ଥ ଡେପୁଟେସନ୍, ଯେଉଁ ଡିପ୍ଲୋମା ଇନ୍ ଲାଙ୍ଗୁଏଜ୍ ଟ୍ରେନିଂ କରିବା ପାଇଁ। ତ ନିଶ୍ଚିତ ଭାବେ ଦେଖିପାରିବେ। I am directed to inform you that admission for 10-month diploma in language training program in 20 schedule Indian language for academic session 2024-25 will commence from July 8, 2024ରୁ commence ହେଉଛି 10 ମାସିଆ diploma course regional language centre ମାନଙ୍କରେ for teachers from government or fully government aided school ମାନଙ୍କ ପାଖରୁ ନିଆଯାଉଛି। ସଦର୍ନ ରିଜନାଲ୍ ଲାଙ୍ଗୁଏଜରେ ଲାଙ୍ଗୁଏଜ୍ ସେଣ୍ଟରରେ କନ୍ନଡ଼, ମାଲାୟାଲମ, ତାମିଲ, ତେଲୁଗୁ ରହୁଛି। ଇଷ୍ଟର୍ଣ୍ଣରେ ରହିଛି ବେଙ୍ଗଲୀ, ମରାଠୀ, ମୈଥିଲି, ଓଡ଼ିଆ, ସାନ୍ତାଳୀ। ୱେଷ୍ଟର୍ଣ୍ଣରେ ରହିଛି ଗୁଜୁରାଟୀ, କୋଙ୍କଣୀ, ମରାଠୀ, ସିନ୍ଧି। ନର୍ଦର୍ଣ୍ଣରେ ରହିଛି ଡୋଙ୍ଗରୀ, କାଶ୍ମୀରୀ, ପଞ୍ଜାବୀ, ଉର୍ଦ୍ଦୁ ଏବଂ ଉର୍ଦ୍ଦୁ ଦୁଇଟିରେ ରହିଛି ଏବଂ ନର୍ଥରେ ରହିଛି, ନର୍ଥ ଇଷ୍ଟର୍ଣ୍ଣରେ ଆସାମୀ, ବୋଡ଼ୋ, ମଣିପୁରୀ, ନେପାଳୀ। ତ ନିଶ୍ଚିତ ଦେଖନ୍ତୁ, ଆପ୍ଲିକେସନ୍ ଫିଲ୍ କରି ସବମିଟ୍ କରିବେ, ଆଇଦର ଅନଲାଇନ୍ ଏଇ ସାଇଟ୍ରେ କରିବେ or offline. Applicant who applies online has to send hard copy. ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିବେ, ହାର୍ଡ଼ କପି ମଧ୍ୟ ସେଣ୍ଡ କରିବେ। If applicant wants to submit application through offline ଯଦି କରିବେ, ଡାଉନଲୋଡ଼ କରିପାରିବେ ଆପ୍ଲିକେସନ୍ ଫର୍ମ ଏବଂ Director, Central Institute of Indian Language, Manas Gothi, ମୈସୁରକୁ ପଠାଇବେ। ଆପ୍ଲିକେସନ୍ ଫି ରହିଛି 150 ଟଙ୍କାର ଏବଂ ମେ ବି ରିମିଟେଡ଼ QR କୋଡ଼୍ରେ ମଧ୍ୟ ଦେଇପାରିବେ। 30/4/24 ରହିଛି ଲାଷ୍ଟ ଡେଟ୍। ନହେଲେ ଡିମାଣ୍ଡ ଡ୍ରାଫ୍ଟ ମଧ୍ୟ ଦେଇପାରିବେ in favour of MHRD Higher CAC CLG. I am enclosing herewith a copy of application form. Prospectus ମଧ୍ୟ ଦିଆଯାଇଛି। Kindly circulate HOD and BO DO ମାନଙ୍କୁ ସାର୍କୁଲେଟ୍ କରିବା ପାଇଁ କୁହାଯାଇଛି ଏବଂ ରିଲିଭ୍ କରିବା ପାଇଁ କୁହାଯାଇଛି ଟିଚରମାନଙ୍କୁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଷ୍ଟା ତରଫରୁ ରହିଛି ଚିଠି 10/4/24ରେ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ 3374 34 ଏକ୍ସଟେଣ୍ଡ କରିବା ପାଇଁ benefit, pension and other pensionary benefit retired ଏମ୍ପ୍ଲୟୀମାନଙ୍କୁ aided educational ଇନଷ୍ଟିଟ୍ୟୁସନରେ। With due respect, humble submission, I, Ranjan Kumar Das, being the General Secretary OSSTA ତରଫରୁ ସେ କହିଛନ୍ତି, retired employees of aided educational institution are legally and validly appointed by the appropriate authority, discharging their duties. ସେମାନେ ଭ୍ୟାଲିଡଲି ଆପଏଣ୍ଟମେଣ୍ଟ ପାଇଥିଲେ ଏବଂ ଡିସଚାର୍ଜ କରୁଥିଲେ ଡ୍ୟୁଟି। ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ 100% ମଧ୍ୟ ଗ୍ରାଣ୍ଟ ପାଇଛନ୍ତି। ରିଟାୟାର୍ଡ଼ ଟିଚର ଯେଉଁମାନେ 60 ଇୟର୍ରେ ରିଟାୟାର୍ଡ଼ କରୁଛନ୍ତି, after superannuation they are not being given any benefit. ସେମାନଙ୍କୁ କୌଣସି ବେନିଫିଟ୍ ମିଳୁନାହିଁ। 1981 ରୁଲ୍ ଅନୁସାରେ ମିଳିବା କଥା। ତ ଯାହାକି ଆଗରୁ ସେ କରିକି ଆସୁଛନ୍ତି ଦାବି। ଶରତ ଚନ୍ଦ୍ର ପରିଡ଼ା କେସ୍ରେ ମଧ୍ୟ ୱିନ୍ ଆସିଥିଲା। SLP case ମଧ୍ୟ ମେନସନ୍ ରହିଛି 2016ର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। Dispute that Sarat Chandra Parida was in receipt of block grant, aided order 2008। ତେଣୁ ପୁଣି ଥରେ ଦାବି କରାଯାଇଛି ପେନସନ୍ ବେନିଫିଟ୍ ଦେବା ପାଇଁ ଅନରେବୁଲ୍ ହାଇକୋର୍ଟ, ଆପେକ୍ସ କୋର୍ଟଙ୍କର ଅର୍ଡ଼ରକୁ ଆଧାର କରି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।